ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚିଲିକା ନୂଆପଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଥିଲା ମହାବୀରଙ୍କ ମନ୍ଦିରରେ ଏକ ପୂଜା ଅର୍ଚ୍ଚନା। କାରଣ ଓଡ଼ିଆମାନଙ୍କର ନବବର୍ଷ, ସେଥିପାଇଁ ମହାବୀରଙ୍କ ମନ୍ଦିରରେ ବହୁତ ମାତ୍ରାରେ ସଜାସଜି ମଧ୍ୟ ହୋଇଥିଲା। ପଣା ସଂକ୍ରାନ୍ତି ଦିନ ଏହି ମନ୍ଦିରରେ ପ୍ରାୟ 1000ରୁ 2000 ଲୋକ ଆସନ୍ତି ଏବଂ ପ୍ରସାଦ ସେବନ କରି ରାତ୍ରି 12ଟା ମଧ୍ୟରେ ଘରକୁ ଫେରନ୍ତି। ପାହାଡ଼ ଭଳି କିଭଳି ଭାବରେ ଫଳମୂଳ ଥୁଆଯାଇଛି ଠାକୁରଙ୍କ ପାଖରେ, ଆପଣମାନଙ୍କୁ ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ। Bureau report, News 99 Odia.